19 ଗ୍ରାମ୍ସ ବ୍ରାଉନ୍ ସୁଗର ଏଥିରେ ସିଜ୍ ହେଇଛି। ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଇଏ କେସ୍ଟା ଆମର ନିୟର ସାଇ ନଗର ଜଟନୀରୁ ଡିଟେକ୍ଟ ହେଇଛି। ଗୋଟେ 2 ବର୍ଷ ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆର ନାଁ ହେଉଛି ଶୁଭମ ମଲ୍ଲିକ। ପାଇଁ ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଯୋଉ ଛୁଆ କିଡନାପିଂକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି, ଖାରବେଲ ନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। ଏଟା FIR number 162 dated 13/4/2025 under section 137 subsection 2 register ହେଇଛି। ଏଥିରେ କମ୍ପ୍ଲେନେଣ୍ଟ ହେଉଛନ୍ତି ଜଣେ ଲେଡି ଅଛନ୍ତି, ସେ ଦିବ୍ୟାଙ୍ଗ ଅଛନ୍ତି, ଶ୍ରୀମତୀ ଜୟନ୍ତ ମଲ୍ଲିକ, ଡଟର ଅଫ ଦେବରାଜ ମଲ୍ଲିକ। ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଏରିଆରେ ରହୁଛନ୍ତି। ଇଏ ଅକରେନ୍ସ ହେଇଛି ଶ୍ରୀରାମ ମନ୍ଦିର ଟେମ୍ପଲ ପାଖରୁ ଇଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷ ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆର ନାଁ ହେଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। और ଇନଭେଷ୍ଟିଗେସନ ଡିଟେଲ୍ସ ବି ଆମେ और ଡିଟେଲ ଜଣାଇ ପାରିବୁ ନାହିଁ, because ଛୁଆର ଇଣ୍ଟରେଷ୍ଟ और ମାର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ଫର୍ଦର ଡିଟେଲ୍ସ ବର୍ତ୍ତମାନ ଜଣାଇ ପାରିବୁ ନାହିଁ ଆମେ। କିନ୍ତୁ ଆମେ ପୁରା ସିନସିୟରଲି ଏଟାକୁ ଦେଖୁଛୁ, ମଲ୍ଟିପଲ ଟିମ୍ସ ଲଗାଇକି ଆମେ ଚେଷ୍ଟା କରୁଛୁ ରେସ୍କ୍ୟୁ କରିବା ପାଇଁ। ଠିକ ଅଛି।
Missing case or kidnapping case? Lodge ହେଇଛି FIR?
FIR kidnapping ସେକ୍ସନ୍ସରେ ଲଜ୍ ହେଇଛି। ଯେକୌଣସି ଛୁଆ ଯଦି ମିସିଂ ହେଉଛି 18 ବର୍ଷରୁ କମରେ ଏଜ୍ ଅଛି ତାଙ୍କର, ଯଦି 18 ବୟସରୁ କମ୍ ଅଛି, ତାହେଲେ ଅଟୋମେଟିକାଲି ସେଟା କିଡନାପିଂ ଟ୍ରିଟ୍ କରାଯାଉଛି और କିଡନାପିଂ ସେକ୍ସନ୍ସରେ ସେଟା ରେଜିଷ୍ଟର ହେଉଛି।
ଠିକ ଅଛି। ଛୁଆର ଫଟୋ ସର୍କୁଲାର କରିବା କି?
ସେ ସବୁ ଆମେ ଯାହା ବି ଷ୍ଟେପ୍ସ ନେବା କଥା ଛୁଆକୁ ରେସ୍କ୍ୟୁ କରିବା ପାଇଁ, ସବୁ ନିଆଯାଉଛି। ମଲ୍ଟିପଲ ଟିମ୍ସ ବି ଫର୍ମ ହେଇଛି और ଆମେ ଆଶା କରୁଛୁ ଖୁବ ଶୀଘ୍ର ଆମେ ଛୁଆକୁ ରେସ୍କ୍ୟୁ କରିଦେବୁ। ଅଫିସିଆଲ ନମ୍ବର ଯୋଉ ଡିସିପି ଭୁବନେଶ୍ୱରରେ ସିୟୁଜି ନମ୍ବର ଅଛି, ସେ ନମ୍ବରରେ ଲୋକମାନେ କଣ୍ଟାକ୍ଟ କରିପାରିବେ ଯଦି ଯେକୌଣସି କ୍ଲୁ ଲୋକମାନେ ପାଇବେ। ଆଉ ଗୋଟେ କେସ୍ ଆମର ଡିଟେକ୍ଟ ହେଇଛି ବ୍ରାଉନ ସୁଗର ବିଷୟରେ, ତା ବିଷୟରେ ମୁଁ ଜଣାଇବାକୁ ଚାହୁଁଛି। ଏଇଟା ଜଟନୀ ଥାନାରେ ଗୋଟେ ବ୍ରାଉନ ସୁଗର କେସ୍ ଡିଟେକ୍ଟ ହେଇଛି। 19 ଗ୍ରାମ୍ସ ବ୍ରାଉନ ସୁଗର ଏଥିରେ ସିଜ୍ ହେଇଛି। ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଇଏ କେସ୍ଟା ଆମର ନିୟର ସାଇ ନଗର ଜଟନୀରୁ ଡିଟେକ୍ଟ ହେଇଛି। ଏଥିରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଛବି ଏଲିଆସ ସୁଧୀର ନାୟକ, ସେ ହେଉଛନ୍ତି ବୋଲଗଡ଼ ଲୋକ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବିଜେବି ନଗର, ବର୍ତ୍ତମାନ ବିଜେବି ନଗରରେ ରହୁଛନ୍ତି। ଆଉ ଜଣେ ହେଉଛନ୍ତି ସୁଭାଷ ପଟ୍ଟନାୟକ, ସେ ହେଉଛନ୍ତି ବୈଦେଶ୍ୱର ଥାନା କଟକ ଏରିଆ ଲୋକ, ବର୍ତ୍ତମାନ ସେ ଜାଗମରା ଖଣ୍ଡଗିରି ଏରିଆରେ ରହୁଛନ୍ତି। ଇଏ ମାନେ ଯୋଉ ଆରେଷ୍ଟ ହେଇଛନ୍ତି, ଏମାନେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ସୁଭାଷ ପଟ୍ଟନାୟକରେ ନାଁରେ ଆଗରୁ ଗୋଟେ ମହିଳା ଥାନାରେ କେସ୍ ରହିଛି और ଛବି ଏଲିଆସ ସୁଧୀର ନାୟକ ଅଗେନଷ୍ଟରେ ଆଗରୁ ପାଞ୍ଚଟା କେସ୍ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ। ତ ରିସେଣ୍ଟଲି ଆମର ବ୍ରାଉନ ସୁଗରକୁ ନେଇକି ମଲ୍ଟିପଲ କେସେସ୍ ହେଇଛି, ବହୁତ ଆରେଷ୍ଟ ବି ହେଇଛି। ଯଦି ଆମେ ଟୋଟାଲ ଦେଖିବୁ ତ ପାଖାପାଖି 1.5 kg brown sugar ଗତ କିଛି ଦିନରେ ଆମେ ସିଜ୍ କରିଛୁ, ମଲ୍ଟିପଲ ଲୋକକୁ ଆରେଷ୍ଟ କରିଛୁ, ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ସକୁ ବି ଆରେଷ୍ଟ କରାଯାଇଛି। ତ ଇଏ ଜିନିଷ ଉପରେ ଆମର ଫୋକସ୍ କଣ୍ଟିନ୍ୟୁ ରହିବ।